ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ଯୁକ୍ତ ଦୁଇ ବିଜ୍ଞାନ, ବାଣିଜ୍ୟ ଏବଂ କଳାର ରେଜଲ୍ଟ ବାହାରିଛି। ଆଜି ଏକ ଏମିତି କାହାଣୀ ଆପଣଙ୍କ ନିକଟରେ ରଖିବି, ଯେଉଁ କାହାଣୀ ଆପଣଙ୍କର ଆଖି ଖୋଲି ଦେଇପାରେ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଦ୍ୱିତୀୟ ପ୍ରସଙ୍ଗଟି ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ଆର୍ଟ୍ସ ପଢ଼ିଲେ ବଡ଼ ଚାକିରି। ଆମେରିକାର ଗବେଷଣା କହିଛି ଏବଂ ଭାରତର ଲୋକମାନଙ୍କ ମନରେ ଏକଥା ପଶିବା ଦରକାର ବୋଲି ଏ ପ୍ରସଙ୍ଗ ମୁଁ ଆପଣଙ୍କ ପାଇଁ ରଖିଛି ଆଜି ପାଇଁ। ଦର୍ଶକ ବନ୍ଧୁ, ଯେଉଁମାନେ କଳାର ଛାତ୍ର ବା କଳା ସମ୍ପର୍କରେ ବା ଆର୍ଟ୍ସ ସମ୍ପର୍କରେ ଜାଣିବା ପାଇଁ ଚାହାନ୍ତି, ଆଶା କରିବି ଆଜି ତାଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଅଟେ। ଶେଷ ପ୍ରସଙ୍ଗ ମଧ୍ୟ ଓଡ଼ିଶାବାସୀଙ୍କ ପାଇଁ ଶେଷ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ। ସୌମ୍ୟ ହତ୍ୟାକାଣ୍ଡର ଅନେକ ଗୁଡ଼ିଏ କଥା ତ ସାମ୍ନାକୁ ଆସିଛି, କିନ୍ତୁ ସୌମ୍ୟଙ୍କୁ ଯେତେବେଳେ ମରାଯାଉଥିଲା ସେତେବେଳେ ସେ ବାରମ୍ବାର କହୁଥିଲେ ନନ୍ଦୀ, ନନ୍ଦୀ ଏବଂ ନନ୍ଦୀ। ଜଣା ପଡ଼ିଗଲା ସୌମ୍ୟଙ୍କର ନନ୍ଦୀ କିଏ, ତା ପଛର ରହସ୍ୟ ଏବଂ ଅସଲ କଥା ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି ଆଜିର ଅସଲ କଥା। ଭାରତରେ ପ୍ରାୟ 62%ରୁ ଅଧିକ ଲୋକ ଏଇଆ ଚିନ୍ତା କରନ୍ତି ଯେ ଭଲ ପାଠ ପଢ଼ୁ ନଥିବା ପିଲାମାନେ ଯୁକ୍ତ ଦୁଇ କିମ୍ବା ଭବିଷ୍ୟତରେ ଆର୍ଟ୍ସ ପାଠ ପଢ଼ନ୍ତି। ପ୍ରାୟ 62% ପିଲାମାନଙ୍କ ମନରେ ଏବଂ 62% ଲୋକଙ୍କ ମନରେ ଏଇ ଭୁଲ ଧାରଣା ରହିଛି। ଦର୍ଶକ ବନ୍ଧୁ, ଯେଉଁ ଧାରଣାକୁ ନେଇ ମୁଁ ଏମିତି କିଛି ତଥ୍ୟ ଆପଣଙ୍କ ନିକଟରେ ରଖିବି, ମୁଁ ଆଶା କରିବି ଯେ ଆଜିର ତଥ୍ୟ ଆପଣଙ୍କର ଆଖି ଖୋଲି ଦେଇପାରେ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। 2010 ମସିହାରେ ଓଡ଼ିଶାର ଗୋଟିଏ ଝିଅ ଗଣମାଧ୍ୟମରେ ବା ସେତେବେଳେ ଖବରକାଗଜରେ ଏକ ଆର୍ଟିକିଲ ଲେଖିଥିଲେ, ଯେଉଁ ଆର୍ଟିକିଲର ନାଁ ଥିଲା ମା ମୁଁ ଆର୍ଟ୍ସ ପଢ଼ିବି। କାନ୍ଦି କାନ୍ଦି ଗୋଟିଏ ଝିଅ ତା ମାକୁ ଚିଠି ଲେଖିଥିଲା ଯେ ମା ମୁଁ ବିଜ୍ଞାନ ପଢ଼ିବା ପାଇଁ ଚାହୁଁନି, ମୁଁ ଆର୍ଟ୍ସ ପଢ଼ିବା ପାଇଁ ଚାହୁଁଛି। ଆଜି ଯୁକ୍ତ ଦୁଇ ଓଡ଼ିଶା ବୋର୍ଡର କଳା, ବାଣିଜ୍ୟ ଏବଂ ବିଜ୍ଞାନର ଫଳାଫଳ ବାହାରିଛି। ବିଜ୍ଞାନ ରେଜଲ୍ଟରେ ଯେଉଁମାନେ ଭଲ କରିଛନ୍ତି ସେମାନେ ଭାବୁଛନ୍ତି ଯେ ସେମାନେ କେମିତି ଇଞ୍ଜିନିୟରିଂ କରିବେ, ମେଡ଼ିକାଲ ପାଠ ପଢ଼ିବେ, ସେମାନେ କେମିତି ବିଏସ୍ସି କରିବେ, କିଏ ପ୍ରଫେସର ହେବ, ଲେକ୍ଚରର ହେବ, କିଏ ଡକ୍ଟର ହେବ। ଏହି ସମୟରେ ବାଣିଜ୍ୟ ପାଠ ପଢ଼ୁଥିବା ଆଉ ଭଲ ନମ୍ବର ରଖିଥିବା ପିଲାମାନେ ଚିନ୍ତା କରୁଛନ୍ତି ଯେ ସେମାନେ କେମିତି ଚାର୍ଟେଡ୍ ଆକାଉଣ୍ଟାଣ୍ଟ ହେବେ, ସେମାନେ କେମିତି ବିଭିନ୍ନ ବଡ଼ ବଡ଼ ଫାର୍ମରେ କାମ କରିବେ ଏବଂ ଟଙ୍କା ରୋଜଗାର କରିବେ। ଆର୍ଟ୍ସରେ ପ୍ରାୟ କୁହାଯାଉଛି 10% ପିଲା ଜାଣିଛନ୍ତି ଭବିଷ୍ୟତରେ କ'ଣ କରିବାର ଅଛି। ପ୍ରାୟ ପିଲା ଭାବନ୍ତି ଆର୍ଟ୍ସ ପଢ଼ି ଆମର ଜୀବନ ବର୍ବାଦ ହେଇଗଲା। କିନ୍ତୁ ଏସବୁ ପ୍ରସଙ୍ଗରେ ଆଲୋଚନା କରିବା ପୂର୍ବରୁ ସେଇ ଝିଅ ଜଣଙ୍କ ତାଙ୍କ ମାକୁ ଚିଠିରେ କ'ଣ ଲେଖିଥିଲେ, ପ୍ରଥମେ ସେ ଚିଠିଟିକୁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଯେଉଁ ଚିଠି ଆପଣଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିବ, ତାର ଉତ୍ତର ମୁଁ ଦେବି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଝିଅ ଜଣଙ୍କ ମାକୁ ଲେଖିଥିଲେ, ପ୍ରିୟ ମା, ତୋର ଅତି ଆପଣାର ଝିଅ, ମୋ ସମ୍ମାନ ଗ୍ରହଣ କରିବୁ। କେମିତି ଅଛୁ ମା? ମତେ ମନେ ପକଉଛୁ ତ? ଆଶା ନିଶ୍ଚୟ ଭଲରେ ଥିବୁ ମା। ମୋ ଠାରୁ ତ ତୁ ଭଲରେ ହିଁ ଥିବୁ, କାହିଁକି ନା ତୋ ଇଚ୍ଛା ପୂରଣ କରିଛି ମା। ତୁ ଚାହୁଁଥିଲୁ ନା ମା ତୋ ଝିଅ ତା ଇଚ୍ଛା ଜାଳିପୋଡ଼ି ପାଉଁଶ କରିଦଉ, ଏତେ ବଡ଼ ଦୁନିଆରେ ସବୁ ଜିନିଷକୁ ଆଖି ବୁଜି ଦେଇ ଖାଲି ବିଜ୍ଞାନ ବିଜ୍ଞାନ ଘୋଷି ହେଉ। ତୁ ଚାହୁଁଥିଲୁ ନା ମା ଗଣିତ ପ୍ରତି ବିତୃଷ୍ଣା ଥିବା ତୋର ଏଇ ଝିଅ ଯୋଗ ବିଯୋଗ ହରଣ ଗୁଣନରେ ତଉଲୁଥାଉ ନିଜ କ୍ୟାରିୟରକୁ। ତୁ ଏହା ବି କହିଥିଲୁ ମା, ଆର୍ଟ୍ସରେ କିଛି କ୍ୟାରିୟର ନାହିଁ, ଏଇଟା ସ୍ୱଳ୍ପରେ ପରୀକ୍ଷା ପାସ୍ କରିଥିବା ନିରାଶ୍ରୟର ଆଶ୍ରୟ ମାତ୍ର। ହଁ ମା, ତୋ କଥା ମାନିଛି। ମାଟ୍ରିକ ପରୀକ୍ଷାର 15 ଦିନ ନ ସରୁଣୁ ପ୍ରାଇଭେଟ କଲେଜରେ ଯାଇ ବିଜ୍ଞାନ ଘୋଷି ହେଉଛି। ମୋ ପାଇଁ ଏତେ ଟଙ୍କା ଖର୍ଚ୍ଚ କଲୁଣି ଯେତେବେଳେ ସାଇନ୍ସ ନ ପଢ଼ି ଆଉ ରାହା କ'ଣ ଅଛି? ତୁ ମୋତେ ଡାକ୍ତର କରିବାକୁ ଚାହୁଁଛୁ ନା ମା? କିନ୍ତୁ ମା, ରକ୍ତକୁ ଡରୁଥିବା ଏଇ ଝିଅ କ'ଣ ଡାକ୍ତରୀ ପଢ଼ିବ? ଘା ପୂଜକୁ ଡରୁଥିବା ତୋ ଝିଅ କ'ଣ ସେବା କରିବ? ଇଞ୍ଜିନିୟର କରିବା ପାଇଁ ଚାହୁଁଛୁ ନା ମା? ଯିଏ ଆଜି ପର୍ଯ୍ୟନ୍ତ ନିଜ ସାଇକେଲର ଚେନ୍ ସଜାଡ଼ିନି ସେ କେମିତି ଇଞ୍ଜିନିୟର ହବ ମା? ବଣ ପାହାଡ଼ ଝରଣାକୁ ଭଲ ପାଉଥିବା ତୋ ଝିଅ ପ୍ରକୃତିକୁ ଧ୍ୱଂସ କରି କାରଖାନା ଗଢ଼ି ପାରିବନି ମା। ପାରିବିନି, ଜମାରୁ ପାରିବିନି। ମୋର ଇଚ୍ଛା ଥିଲା ଭାଷା ସାହିତ୍ୟ ପଢ଼ିବି, ତାକୁ ବିଶ୍ଳେଷଣ କରି ବହୁତ ଖୁସି ହେବି ମା। ହାଇସ୍କୁଲରେ ଗଣିତ ବିଜ୍ଞାନରେ 80 ମାର୍କ ଛୁଇଁନି, କିନ୍ତୁ ବିଜ୍ଞାନ ପଢ଼ିବାକୁ ବାଧ୍ୟ। ସାହିତ୍ୟ ଇତିହାସରେ 90 ମାର୍କ ରଖିବାର ମୂଲ୍ୟ କିଛି ରହିଲାନି ମା।
ଜୀବ ବିଜ୍ଞାନ କୁହେ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଏବଂ ସେଠାରେ ହେଉଥିବା ବିଭିନ୍ନ କାର୍ଯ୍ୟକଳାପର ସମନ୍ୱୟ ଏବଂ ନିୟନ୍ତ୍ରଣ ହେଉଛି ଜୀବନ। କେତେ ସହଜରେ ଏମାନେ ଜୀବନକୁ କହିଦେଲେ, ଯେଉଁଠି ଭାବାବେଗର ସ୍ଥାନ ହିଁ ନାହିଁ। ସାହିତ୍ୟ କହେ ସତ୍ୟ, ଶିବ, ସୁନ୍ଦର ହେଉଛି ଜୀବନର ସତ୍ତା। ଆନନ୍ଦ, ବିଷାଦ, ହସ, କାନ୍ଦ, ପ୍ରାପ୍ତି, ଅପ୍ରାପ୍ତି, ଜନ୍ମ, ମୃତ୍ୟୁ ଭଳି ବିପରୀତ ଧର୍ମୀ କାର୍ଯ୍ୟର ସମନ୍ୱୟ ହେଉଛି ଜୀବନ। ମା ଦେଖ, ଜୀବନର ସଂଜ୍ଞାକୁ ନେଇ ବିଜ୍ଞାନ ଓ ସାହିତ୍ୟ ଭିତରେ କେତେ ଫରକ ରହିଛି। ମୁଁ ଏତେ ବସ୍ତୁବାଦୀ ହୋଇପାରିବିନି ମା, କିନ୍ତୁ ମୁଁ ହବା ପାଇଁ ବାଧ୍ୟ। ଏ ଚିଠି ଯେତେବେଳେ ତା ମା ପାଖକୁ ପହଞ୍ଚିଥିଲା, ସେତେବେଳେ ମା କାନ୍ଦି କାନ୍ଦି କହିଥିଲା ଯେ ଝିଅ, ତୁ ଆର୍ଟ୍ସ ପଢ଼ିପାରିବୁ, ଆଗକୁ ତୁ ଯାହା କରିବୁ ମୁଁ ତୋ ସାଙ୍ଗରେ ରହିଛି। ଦର୍ଶକ ବନ୍ଧୁ, ଯେତେବେଳେ ଆମେରିକା ଆର୍ଟ୍ସ ଉପରେ ଗବେଷଣା କରିଛି ଯେ 62%ରୁ ଅଧିକ ଭାରତୀୟ ଭାବନ୍ତି ଯେ ଆର୍ଟ୍ସରେ କ୍ୟାରିୟର ନାହିଁ, ସେହି ସମୟରେ କୁହାଯାଉଛି ଭାରତର 80%ରୁ ଅଧିକ ଲୋକ ଜାଣନ୍ତି ନାହିଁ ଯେ ଆର୍ଟ୍ସ ପଢ଼ି ଆପଣ ସବୁଠାରୁ ବଡ଼ ଚାକିରି କରିପାରିବେ। ବିଜ୍ଞାନ ଏବଂ ବାଣିଜ୍ୟ ପଢୁଥିବା ପିଲାମାନଙ୍କୁ ନିଜ ଅଣ୍ଡରରେ ରଖିପାରିବେ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆର୍ଟ୍ସକୁ ନେଇ ଲୋକମାନଙ୍କର କ'ଣ ମାନସିକତା ରହିଛି? ପାଞ୍ଚଟି ମାନସିକତା ରିସର୍ଚ୍ଚରୁ ଆସିଛି ଏବଂ ସେଇ ମାନସିକତା ଗୁଡ଼ିକ ଆପଣଙ୍କର ଟିଭି ସ୍କ୍ରିନ୍ରେ ରଖିଛି। କମ୍ ନମ୍ବର ଯଦି ମ୍ୟାଟ୍ରିକରେ ରଖିଛନ୍ତି କିମ୍ବା +2ରେ ରଖିଛନ୍ତି, ଆପଣ ଆର୍ଟ୍ସ ପଢ଼ିବେ, ନମ୍ବର 1। ପାଠରେ ଯାହାର ଇଚ୍ଛା ଲାଗୁନଥିବ କିମ୍ବା କିଛି କରୁନଥିବ, କିଛି ପଢୁନଥିବ, ସେ ଆର୍ଟ୍ସ ପଢିବ, ନମ୍ବର 2। ନମ୍ବର 3 ହେଉଛି ପାଠ ଛାଡ଼ି ଯିଏ ଘରେ ବସିବାର ଥିବ ଭବିଷ୍ୟତରେ ଏବଂ ଯଦି ସେ ଝିଅ ହେଇଥିବ ଏବଂ ଭବିଷ୍ୟତରେ ବାହା ହେବାର ଅଛି, ତାହେଲେ ତାକୁ ଆର୍ଟ୍ସ ପଢ଼େଇ ଦିଅ। ଅନ୍ୟପଟେ ଆର୍ଟ୍ସ ପଢ଼ିଲେ ଚାକିରି ନାହିଁ, ଏ ପ୍ରକାର ମାନସିକତା ଓଡ଼ିଶାର ଅନେକ ଲୋକଙ୍କର ଏବେ ବି ରହିଛି। ଦର୍ଶକ ବନ୍ଧୁ, ଯେଉଁମାନେ କହୁ କହୁ କହିଦିଅନ୍ତି ସେ ଭଲ ପିଲା ବୋଲି ବିଜ୍ଞାନ ପଢ଼ିବ, ଟିକିଏ କମ୍ ମାର୍କ ରଖିଲେ ବାଣିଜ୍ୟ ପଢ଼ିବ ଏବଂ ସବୁଠାରୁ କମ୍ ମାର୍କ ରଖିଲେ ସେ ଆର୍ଟ୍ସ ପଢ଼ିବ। ଏ ପ୍ରକାରର ମାନସିକତାରୁ ଯଦି ଆମେ ନ ବାହାରି ପାରିବା, ତାହେଲେ ଆମେ ବିଶ୍ୱରେ କୌଣସି ପ୍ରକାର ପୋଜିସନକୁ ପହଞ୍ଚି ପାରିବା ନାହିଁ। ଦର୍ଶକ ବନ୍ଧୁ, ସେଇଥିପାଇଁ ଭାରତର ସାଧାରଣ ଲୋକ ଏବଂ ଓଡ଼ିଶାର ସାଧାରଣ ଲୋକ ଏବଂ ଗାଁ ପର୍ଯ୍ୟନ୍ତ ଏ ବାର୍ତ୍ତା ପହଞ୍ଚିବା ଦରକାର। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କେବଳ ଆର୍ଟ୍ସ ପଢ଼ିଲେ ବଡ଼ ଚାକିରି, କେବଳ ଆର୍ଟ୍ସ ପଢ଼ିଲେ, ଏ କଥା ମୁଁ ଏଇଥିପାଇଁ କହୁନାହିଁ, କାରଣ ଆପଣଙ୍କୁ ବୁଝେଇବା ପାଇଁ ମୁଁ ଏଇଥିପାଇଁ ଏ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖୁଛି ଯେ ଯେତେବେଳେ ଆପଣ ଆର୍ଟ୍ସ ପଢୁଛନ୍ତି, ଆପଣଙ୍କ ଜୀବନରେ ବିକଳ୍ପ ଖୋଲିଯାଏ, ବିଜ୍ଞାନରେ ବିକଳ୍ପ କମ୍ ହେଇଯାଏ। ଆପଣ ଯଦି ବହୁତ ଭଲ ପ୍ରଦର୍ଶନ ନ କରୁଛନ୍ତି, ତାହେଲେ ଆପଣ ବହୁତ ଆଗକୁ ଯାଇପାରିବେ ନାହିଁ। କିନ୍ତୁ ଆର୍ଟ୍ସକୁ ମନ ଦେଇ ନ ପଢୁଥିବାରୁ, ଏହାକୁ କେବଳ ପାସ୍ର ଏକ କାର୍ଯ୍ୟକ୍ରମ ବୋଲି ଭାବୁଥିବାରୁ ଅନେକ ଲୋକ ପଛରେ ପଡ଼ିଯାଆନ୍ତି ଏବଂ ଦେଖାଯାଏ ଆର୍ଟ୍ସ ଡିପାର୍ଟମେଣ୍ଟ ଗୁଡ଼ିକୁ ବିଭିନ୍ନ କଲେଜରେ ଟିକିଏ ଅବହେଳା କରାଯାଏ। କିନ୍ତୁ ଏଇସବୁ ଜିନିଷ ସମାଜରେ ବଡ଼ ପ୍ରଭାବ ପକାଏ। ଦର୍ଶକ ବନ୍ଧୁ, କିନ୍ତୁ ଆର୍ଟ୍ସ ପଢ଼ିକିରି ଜଣେ ବଡ଼ ଚାକିରି କେମିତି କରିପାରିବ ଏବଂ ଆର୍ଟ୍ସରେ କ'ଣ କ'ଣ ଅପସନ୍ସ ରହିଛି, ସେଇ ଅପସନ୍ସ ଆପଣ ଜାଣିନେବା ଦରକାର, ଯେଉଁ ଅପସନ୍ ଗୁଡ଼ିକ ଆପଣଙ୍କୁ ଭବିଷ୍ୟତରେ କାମ ଦେବ ବୋଲି ମୁଁ ଆଶା କରୁଛି। ତା ପରବର୍ତ୍ତୀ କିଛି ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ପ୍ରସଙ୍ଗଟି ହେଉଛି ଯଦି ଆପଣ ଆର୍ଟ୍ସ ପଢୁଛନ୍ତି, +2 ଆର୍ଟ୍ସରେ ଭଲ ନମ୍ବର ରଖୁଛନ୍ତି ଏବଂ ଆପଣ ବିଏ କରୁଛନ୍ତି, ତାହେଲେ ଆପଣ ଟିଚିଂ ପ୍ରଫେସନକୁ ଯାଇପାରିବେ, ଆପଣ ବିଭିନ୍ନ କର୍ପୋରେଟ୍ କମ୍ୟୁନିକେସନରେ କାମ କରିପାରିବେ, ଆପଣ ସିଭିଲ ସର୍ଭିସ ପରୀକ୍ଷା ଦେଇପାରିବେ ଏବଂ ଆର୍ଟ୍ସ ପଢ଼ି ସିଭିଲ ସର୍ଭିସ ପାଇବା ସବୁଠାରୁ ସହଜ ବୋଲି 1970 ମସିହା ପରେ ଅନେକ ସିଭିଲ ସର୍ଭେଣ୍ଟ କହିଛନ୍ତି। ଅନ୍ୟପଟେ ଆପଣ ଆର୍ଟ୍ସ ପଢ଼ି ଗବେଷଣା ବା ରିସର୍ଚ୍ଚରେ ନିଜର କାମ କରିପାରିବେ, ଯେଉଁଥିରୁ ଟଙ୍କା ରୋଜଗାର କରିପାରିବେ ଏବଂ ଆର୍ଟ୍ସ ପଢ଼ି ଆପଣ ଭାରତରେ ଥିବା ଅନେକ କନସଲଟାନ୍ସିରେ ମଧ୍ୟ କାମ କରିପାରିବେ। ଏଇ କନସଲଟାନ୍ସି ଶବ୍ଦକୁ ଆପଣ ଗୁଗଲରେ ସର୍ଚ୍ଚ କରିପାରିବେ। ଆର୍ଟ୍ସ ୱିଥ୍ କନସଲଟାନ୍ସି ଶବ୍ଦରେ ଆପଣ ଅନେକ କ୍ୟାରିୟର ଅପସନ୍ ପାଇଯିବେ, ଯେଉଁଥିରେ ଆପଣ ଖୁବ୍ ଭଲ ଦରମା ରୋଜଗାର କରିପାରିବେ। ଦର୍ଶକ ବନ୍ଧୁ, ଯାହା ଅନ୍ୟ ପିଲାମାନେ କରିପାରିବେ ନାହିଁ, ତାହା କେବଳ ଏକ୍ସକ୍ଲୁସିଭଲି ଆର୍ଟ୍ସ ପିଲାଙ୍କ ପାଇଁ ଥାଏ ବା କଳା ପଢ଼ିଥିବା ପିଲାଙ୍କ ପାଇଁ ଥାଏ। ଏହା ତ ଗୋଟିଏ ଅପସନ୍, କିନ୍ତୁ ଆର୍ଟ୍ସ ପଢ଼ି ଆଉ କ'ଣ କ'ଣ କରାଯାଇପାରିବ, ତାହା ମଧ୍ୟ ଲୋକମାନଙ୍କ ପାଖକୁ ପହଞ୍ଚିବା ଦରକାର, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏବେ 2026 ମସିହାରେ ଆର୍ଟ୍ସକୁ ନେଇ ବିକଳ୍ପ ବଢ଼ିଛି ଏବଂ ଏବେ ପିଲାମାନେ +2 ଆର୍ଟ୍ସ ପଢ଼ି ସାରିବା ପରେ କିମ୍ବା ମ୍ୟାଟ୍ରିକ ପରେ BFA ପଢ଼ିପାରିବେ, ବ୍ୟାଚଲର ଇନ୍ ଫାଇନ୍ ଆର୍ଟ୍ସ। ଏବଂ ଏ କଥାକୁ ପ୍ରାୟ ଓଡ଼ିଶାର ଲୋକ ଜାଣିପାରନ୍ତି ନାହିଁ ଏବଂ ବ୍ୟାଚଲର୍ସ ଅଫ୍ ଲିବରାଲ ଆର୍ଟ୍ସ ମଧ୍ୟ ଆପଣ ପଢ଼ିପାରିବେ, ଯାହାକି ଆପଣଙ୍କର ଭବିଷ୍ୟତରେ ଅନେକ ଅପସନକୁ ସାମ୍ନାକୁ ଆଣିବ। ଯେତେବେଳେ ଆପଣ ବିଏଫଏ ବା ବ୍ୟାଚଲର ଇନ୍ ଫାଇନ୍ ଆର୍ଟ୍ସ ପଢ଼ିବେ, ସେତେବେଳେ ପରଫର୍ମିଂ ଏବଂ ଭିଜୁଆଲ ଆର୍ଟରେ ଆପଣ କ୍ୟାରିୟର କରିପାରିବେ ଏବଂ ଆପଣ ଏଇ ପାଠ ପଢ଼ି ସାରିବା ପରେ କିମ୍ବା ପଢ଼ିବା ସମୟରେ ହିଁ ଆପଣଙ୍କ ଜୀବନରେ ଅନେକ ଅପସନ୍ ଆସିଯିବ, ଯେଉଁ ଅପସନ୍ ଗୁଡ଼ିକୁ ଆପଣ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାରରେ ଦେଖିନାହାନ୍ତି କିମ୍ବା ଏକ୍ସପୋଜର ପାଇନାହାନ୍ତି। ଅନ୍ୟପଟେ BA LLB, ଅନେକ ଲୋକ BA LLB କରିବା ପରେ ଓକିଲ ହେଇପାରିବେ। ଓକିଲକୁ ମଧ୍ୟ ଏକ ନୋବେଲ ପ୍ରଫେସନ ବୋଲି କୁହାଯାଏ। ଆପଣ କ୍ଲାଟ୍ ପରୀକ୍ଷା ଦେଇ ଡିଷ୍ଟ୍ରିକ୍ଟ ଜଜ୍ ମଧ୍ୟ ହେଇପାରିବେ ଦର୍ଶକ ବନ୍ଧୁ। ଏବଂ ଯଦି ଆପଣ ଆର୍ଟ୍ସ ପଢ଼ିଛନ୍ତି, ତାହେଲେ କ୍ଲାଟ୍ ପରୀକ୍ଷାକୁ କ୍ରାକ୍ କରିବା ସହଜ ହେଇପାରେ। ଅନ୍ୟପଟେ ବିଏଫଏ ଏବଂ BA LLB ଷ୍ଟ୍ରକ୍ଚରକୁ ମଧ୍ୟ ଆର୍ଟ୍ସ ପିଲାମାନେ ଏକ୍ସପ୍ଲୋର କରିପାରିବେ ଏବଂ ଆର୍ଟ୍ସ ପଢ଼ି ଏତେ ଭଲ ଭଲ ଜିନିଷ ଦେଖିପାରିବେ। ଅନ୍ୟପଟେ ପରଫର୍ମିଂ ଏବଂ ଭିଜୁଆଲ ଆର୍ଟରେ ଭାରତରେ ବିଭିନ୍ନ ପ୍ରକାରର ଅପସନ୍ ବାହାରିଲାଣି। ସିନେମାର ବିଭିନ୍ନ ଟେକ୍ନିକାଲ କାମ କୁହାଯାଉ କିମ୍ବା ଅନେକ ପ୍ରକାରର ଗ୍ରାଫିକାଲ ସିଷ୍ଟମ କୁହାଯାଉ, ସେ ସବୁ ଜାଗାରେ ବିଏଫଏ ବା ଆର୍ଟ୍ସ ପଢ଼ିଥିବା ପିଲାମାନଙ୍କୁ ଆଗ ସୁଯୋଗ ଦିଆଯାଇଥାଏ। ଦର୍ଶକ ବନ୍ଧୁ, ଏହି ଅପସନ୍ ଗୁଡ଼ିକ ମଧ୍ୟ ଆପଣଙ୍କୁ କାମ ଦେବ, ଏ ପ୍ରକାରର ଆଶା ମୁଁ କରୁଛି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିପାରିବି, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଅନ୍ୟପଟେ ଆର୍ଟ୍ସ ପଢ଼ି ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହୁଥିବା ବେଳେ ଡିଜିଟାଲ ମାର୍କେଟିଂ କୋର୍ସ ରହିଛି, ଯାହା ଆପଣ ଆର୍ଟ୍ସ ପଢ଼ି ବି କରିପାରିବେ ଏବଂ ଆର୍ଟ୍ସ ପଢ଼ି ଡିଜିଟାଲ ମାର୍କେଟିଂରେ ଆପଣ ଅଧିକ ସମୟ ଦେଇପାରିବେ, ଯାହାଫଳରେ ଆପଣଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ ନାହିଁ। ଅନ୍ୟପଟେ ଆର୍ଟ୍ସ ପଢ଼ୁଥିବା ପିଲାମାନେ ଫ୍ୟାସନ୍ ଡିଜାଇନିଂରେ ମଧ୍ୟ ସମୟ ଦେଇଥାନ୍ତି ଏବଂ ଫ୍ୟାସନ୍ ଡିଜାଇନିଂ କୋର୍ସ କରି ପିଲାମାନେ ଏବେ ଲକ୍ଷ ଲକ୍ଷ ଏବଂ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ମୁଁ ଜାଣିଥିବା ଅନେକ ପିଲା ବ୍ୟାଚଲର ଅଫ୍ ଆର୍ଟ୍ସ କରି ତାପରେ ଫ୍ୟାସନ୍ ଡିଜାଇନିଂ କରିଛନ୍ତି କିମ୍ବା +2 ଆର୍ଟ୍ସ ପରେ ଫ୍ୟାସନ୍ ଡିଜାଇନିଂ କରିବା ଫଳରେ ଏବେ ସେମାନେ ବାର୍ଷିକ ପ୍ରାୟ 12 ଲକ୍ଷରୁ ଅଧିକ ଦରମା ପାଉଛନ୍ତି ଏବଂ ଏଥିରେ ମଧ୍ୟ ଭଲ ଅପସନ୍ କରିପାରିଛନ୍ତି। ଏହା କେବଳ ସହରୀ ପିଲାଙ୍କ ପାଇଁ ନୁହେଁ, ସରକାରୀ ସ୍ତରରେ ମଧ୍ୟ ବିଭିନ୍ନ ସ୍ଥାନରେ ଫ୍ୟାସନ୍ ଡିଜାଇନିଂ ଏବଂ ଡିଜିଟାଲ ମାର୍କେଟିଂ କୋର୍ସ କରାଯାଏ, ଯାହା ଆର୍ଟ୍ସ ପିଲା କରିପାରିବେ, ଯେଉଁ ତଥ୍ୟ ଗୁଡ଼ିକ ଗାଁର ପିଲାମାନେ ପ୍ରାୟ ଜାଣିପାରନ୍ତି ନାହିଁ। ଅନ୍ୟପଟେ ଭାରତର କୋଣ ଅନୁକୋଣରେ ଆର୍ଟ୍ସ ପଢ଼ିଥିବା ପିଲାମାନେ ଇଭେଣ୍ଟ ମ୍ୟାନେଜମେଣ୍ଟର ଷ୍ଟ୍ରକ୍ଚରାଲ କୋର୍ସ କରୁଛନ୍ତି। ଇଭେଣ୍ଟ ମ୍ୟାନେଜମେଣ୍ଟର ଷ୍ଟ୍ରକ୍ଚରାଲ କୋର୍ସ ମଧ୍ୟ ପିଲାଙ୍କୁ ଅନେକ ପ୍ରକାରର ବ୍ୟବସାୟ ଆଡ଼କୁ ଆଗକୁ ନିଏ ଏବଂ ଆର୍ଟ୍ସ ପଢ଼ିଥିଲେ ଇଭେଣ୍ଟ ମ୍ୟାନେଜମେଣ୍ଟର ଷ୍ଟ୍ରକ୍ଚରାଲ କୋର୍ସକୁ ବୁଝିବା କିମ୍ବା ଗ୍ରାଜୁଏସନରେ ଇଭେଣ୍ଟ ମ୍ୟାନେଜମେଣ୍ଟର କୋର୍ସ ପଢ଼ିବାରେ ସହଜ ହୁଏ, ଯେଉଁ ତଥ୍ୟ ଗୁଡ଼ିକ ପ୍ରାୟ ଲୋକ ଜାଣିନାହାନ୍ତି କିମ୍ବା ସେମାନେ ଭାବି ଦେଇଛନ୍ତି ଯେ ଏଥିରେ କୌଣସି ପ୍ରକାରର କ୍ୟାରିୟର ନାହିଁ। ଅନ୍ୟପଟେ ଯେଉଁମାନେ ଗ୍ରାଫିକ୍ସ ଡିଜାଇନର ରହିଛନ୍ତି, ସେମାନଙ୍କ ମଧ୍ୟରୁ କିଛି ଲୋକ ଆର୍ଟ୍ସ ପଢ଼ିଛନ୍ତି, କିଛି ଲୋକ ସାଇନ୍ସ ପଢ଼ିଛନ୍ତି, କିଛି ଲୋକ କମର୍ସ କରିଛନ୍ତି। କିନ୍ତୁ କୁହାଯାଏ ଗ୍ରାଫିକ୍ସ ଡିଜାଇନର ଯଦି ଆର୍ଟ୍ସ ପଢ଼ିଛି, ତାର ଆର୍ଟିକୁଲେସନ ବା ଭାବିବାର ପଦ୍ଧତି ଭଲ ହେଇପାରେ। ସେଥିପାଇଁ ଆପଣ ଯଦି ଗୋଟିଏ ଭଲ ଗ୍ରାଫିକ୍ସ ଡିଜାଇନର ହେଉଛନ୍ତି, ଭିଏଫଏକ୍ସ ଡିଜାଇନର ହେଉଛନ୍ତି, ଆପଣ ସାଇନ୍ସ ପଢ଼ିଛନ୍ତି ନା କମର୍ସ ପଢ଼ିଛନ୍ତି, ଆପଣ ମ୍ୟାଟ୍ରିକରେ କେତେ ମାର୍କ ରଖିଛନ୍ତି, ଆପଣ +2ରେ କେତେ ମାର୍କ ରଖିଛନ୍ତି କିମ୍ବା +3ରେ କେତେ ମାର୍କ ରଖିଛନ୍ତି, ତା ଆପଣଙ୍କୁ କେହି ପଚାରିବେ ନାହିଁ। ଆପଣ କେଉଁ ଷ୍ଟ୍ରିମ୍ରୁ ଆସିଛନ୍ତି ତାକୁ ନେଇ ମଧ୍ୟ ଆପଣଙ୍କ ନିକଟରେ କେହି ପରୀକ୍ଷା ରଖିବେ ନାହିଁ। ଆର୍ଟ୍ସକୁ ନେଇ ଲୋକମାନଙ୍କ ମନରେ ଥିବା ଏହି ଚିନ୍ତାଧାରାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ରହିଛି। ମୁଁ ଏଇ କିଛି ଅଂଶରେ ମଧ୍ୟ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି। ଆମେରିକାରେ 10 ଜଣଙ୍କ ଠାରୁ 7 ଜଣ ପିଲା ଲିବରାଲ ଆର୍ଟ୍ସ ଏବଂ ଆର୍ଟ୍ସ ପଢୁଛନ୍ତି ଏବଂ ସେମାନେ ସାଇନ୍ସରେ ପାଠ ପଢ଼ି ଚାକିରି କରୁଥିବା ପିଲାମାନଙ୍କ ଠାରୁ 3 ଗୁଣ ଅଧିକ ଦରମା ରୋଜଗାର କରୁଛନ୍ତି। ଭାରତରେ ମଧ୍ୟ ଯେଉଁମାନେ ଆର୍ଟ୍ସକୁ ଏକ୍ସପ୍ଲୋର କରିଛନ୍ତି, ସେଥିରେ ଭଲକିରି ପାଠ ପଢ଼ିଛନ୍ତି, ବିଭିନ୍ନ ଅପସନକୁ ଦେଖିଛନ୍ତି, ଏହି ଅପସନକୁ ଏକ୍ସପ୍ଲୋର କରିବା ସହିତ ଏ ସମ୍ପର୍କରେ ଅଧିକ ଜାଣିଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରାୟ 10% ପିଲା ସମ୍ପୂର୍ଣ୍ଣ ସଫଳତା ପାଇଛନ୍ତି ଏବଂ ପ୍ରମାଣିତ କରିଛନ୍ତି ଯେ ଆର୍ଟ୍ସ ପଢ଼ି ଆମେ 1 ନମ୍ବରରେ ରହିଛୁ। ତା ପରବର୍ତ୍ତୀ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ଯାହାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ଆର୍ଟ୍ସ ପଢ଼ି 1 ନମ୍ବର ହେଇପାରିବେ କି? କେମିତି 1 ନମ୍ବର ହେଇପାରିବେ? ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଓଡ଼ିଶାର ଲୋକମାନେ ଯେଉଁମାନେ ଗାଁରେ ରହିଛନ୍ତି କିମ୍ବା ସହରରେ ରହିଛନ୍ତି, ସେମାନଙ୍କ ମନରେ ମାନସିକତା ରହିଛି ଯେ ମୁଁ ପରିଚୟ ଦେବି ନାହିଁ ମୁଁ ଆର୍ଟ୍ସ ପଢ଼ିଛି ବୋଲି। ଏମିତି ଗୋଟିଏ ମାନସିକତା ରହିଛି ଏବଂ ବିଭିନ୍ନ ରିସର୍ଚ୍ଚ ଏହାକୁ ପ୍ରମାଣିତ ମଧ୍ୟ କରିଛି। ସାଇନ୍ସ ପଢୁଥିବା ପିଲା ସାଇନ୍ସ ପଢ଼ିଛି ବୋଲି ଜୋରରେ କୁହେ, କମର୍ସ ପଢୁଥିବା ପିଲାକୁ ବେଶୀ ଫରକ ପଡ଼େ ନାହିଁ, କିନ୍ତୁ ଆର୍ଟ୍ସ କହିବି କି ନାହିଁ କହିବା ପାଇଁ ପିଲାମାନଙ୍କ ମନରେ ଅନେକ ଗୁଡ଼ିଏ ସଙ୍କୋଚ ଆସେ ଏବଂ କୁହାଯାଏ ଏବଂ ସାଇକୋଲୋଜି ଏବଂ ମନସ୍ତତ୍ତ୍ୱବିତ୍ ମାନେ ମଧ୍ୟ ଏକଥାକୁ ପ୍ରମାଣିତ କରିଛନ୍ତି, ଯେଉଁ ଆର୍ଟ୍ସକୁ ପଢ଼ିଛନ୍ତି ସେମାନେ ନିଜର ପାଠପଢ଼ାକୁ ନେଇକରି ସାମାନ୍ୟ ଇନଫେରିୟର ଅଟନ୍ତି ଏବଂ ଏଇ ଇନଫେରିୟରିଟି ବା ନିଜକୁ ନେଇ ଗୋଟିଏ ଗୌଣ ଚିନ୍ତାଧାରାକୁ ମନରୁ ବାହାର କରିବା ପାଇଁ ଅନେକ ବିଶେଷଜ୍ଞ ବାରମ୍ବାର ଅପିଲ କରିଛନ୍ତି ଏବଂ ଏଇ ଅପିଲ ଗାଁଠୁ ସହର ସବୁ ଲୋକଙ୍କ ପାଖକୁ ପହଞ୍ଚିବା ଦରକାର। ତା ସହିତ ଅଭିଭାବକମାନେ ଏବଂ ଯେଉଁମାନେ ନିଜର ପିଲାମାନଙ୍କୁ ଦେଖୁଛନ୍ତି, ତାଙ୍କ ମନର ଚିନ୍ତାଧାରା ପିଲାମାନଙ୍କ ଉପରେ ପ୍ରଭାବ ପକାଉଥିବାରୁ ଏ କଥା ଆପଣଙ୍କ ନିକଟକୁ ପହଞ୍ଚିବ ମୁଁ ଆଶା କରିବି। ଆପଣ ଏକ ନମ୍ବର କେମିତି ବନିପାରିବେ? ଆପଣ ଜାଣିଛନ୍ତି ଯେ ଆପଣ ଆଇଆଇଟିରୁ ପାଠ ପଢ଼ିଥାନ୍ତୁ କିମ୍ବା ଏନ୍ଆଇଟିରେ ପାଠ ପଢ଼ିଥାନ୍ତୁ କିମ୍ବା ଯେକୌଣସି କଲେଜରେ ପ୍ରଫେସର ଥାନ୍ତୁ କିମ୍ବା କଲେଜର ଡିନ୍ ଥାନ୍ତୁ, ଆପଣ ଜଣେ ନେତାଙ୍କ ଅଣ୍ଡରରେ ରହିବେ। ଅର୍ଥାତ୍ ଭାବନ୍ତୁ ଆପଣ କୌଣସି ଗୋଟେ କଲେଜର ଡିନ୍ ଅଛନ୍ତି, ଆପଣ ସାଇନ୍ସ ପାଠ ପଢ଼ିଛନ୍ତି ଏବଂ ସେଇ କଲେଜରେ ଆପଣ ଏନ୍ଆଇଟି ଆଇଆଇଟିରେ କାମ କରୁଛନ୍ତି, କିନ୍ତୁ ଆପଣଙ୍କ ଉପରେ ଏଜୁକେସନ ମିନିଷ୍ଟର ରହିଛନ୍ତି। ଏଜୁକେସନ ମିନିଷ୍ଟରଙ୍କର ଦକ୍ଷତା ହେଉଛି ସେ ଆର୍ଟ୍ସ ପଢ଼ିଛନ୍ତି। ଦର୍ଶକ ବନ୍ଧୁ, ମୁଁ ଏହା କହିବା ପାଇଁ ଚାହୁଁଛି, ଆର୍ଟ୍ସ ପଢ଼ିଥିବା ଅଧିକାଂଶ ଲୋକ ରାଜନେତା ହେଇଛନ୍ତି। ଭାରତରେ ଦେଖୁଥିବା ଶହ ଶହ ଲକ୍ଷ ଲକ୍ଷ ରାଜନେତା ଯେଉଁମାନେ ଧନୀ ଏବଂ ଅଧିକ ଟଙ୍କା ରୋଜଗାର କରନ୍ତି, ସାଇନ୍ସ ଏବଂ କମର୍ସ ପିଲାଙ୍କୁ ନିଜ କମ୍ପାନୀରେ ରଖନ୍ତି ବା ନିଜ ଅଣ୍ଡରରେ ରଖନ୍ତି, ସେମାନେ ସମସ୍ତେ ଆର୍ଟ୍ସ ପଢ଼ିଛନ୍ତି। ଭାରତରେ ଥିବା ଅର୍ଦ୍ଧାଧିକ ପ୍ରଶାସନିକ ଅଧିକାରୀ ଆର୍ଟ୍ସ ପଢ଼ିଛନ୍ତି, ଯେଉଁମାନଙ୍କୁ ଆମେ ବାବୁ କହୁଛୁ। ଯେଉଁ ଅଫିସରମାନଙ୍କୁ ଆମେ ଦେଖୁଛୁ ସେମାନେ ଆର୍ଟ୍ସ ପଢ଼ିଛନ୍ତି। ଯେଉଁ ଆଇଏଏସ୍ ଆଇପିଏସ୍ ଅଫିସରମାନଙ୍କୁ ଆମେ ସିଧାସଳଖ ଭାବରେ ଦେଖୁଛୁ, ସେମାନଙ୍କ ମଧ୍ୟରୁ 70%ରୁ ଅଧିକ ପିଲା ଆର୍ଟ୍ସ ପଢ଼ିଛନ୍ତି। ଯେଉଁମାନଙ୍କ ପାଖରେ ଆପଣ ସେଲ୍ୟୁଟ୍ କରନ୍ତି, ଯେଉଁମାନେ ଦେଶର ଯବାନ, ସେମାନଙ୍କ ମଧ୍ୟରୁ ମଧ୍ୟ ଅନେକ ଲୋକ ଆର୍ଟ୍ସ ପଢ଼ିଥାନ୍ତି। ଦର୍ଶକ ବନ୍ଧୁ, ଅନ୍ୟପଟେ ବିଜ୍ଞାନ ଏବଂ ବାଣିଜ୍ୟ ପିଲାଙ୍କୁ ସେମାନେ ନିଜ ଅଣ୍ଡରରେ ରଖି କାମ କରେଇ ପାରିବେ। ମୁଁ ଏଠି ବିଜ୍ଞାନକୁ ତଳକୁ ଖସାଉ ନାହିଁ ବା ବାଣିଜ୍ୟକୁ ତଳକୁ ଖସାଉ ନାହିଁ, କିନ୍ତୁ ଲୋକମାନଙ୍କ ମନରେ ଥିବା ଏଇ ଚିନ୍ତାଧାରାକୁ କାଢ଼ିବା ପାଇଁ ଚେଷ୍ଟା କରୁଛି, ଯେଉଁ ଚିନ୍ତାଧାରା ଆମେରିକା, ଅଷ୍ଟ୍ରେଲିଆ, କାନାଡା ଏବଂ ୟୁରୋପିଆନ ଦେଶର ଲୋକମାନଙ୍କ ପାଖରୁ ପଳେଇ ଗଲାଣି। ଭାରତରେ ଶିକ୍ଷାର ସ୍ତର ବୃଦ୍ଧି ପାଉଛି ଏବଂ ଏନ୍ଇପି ଦ୍ୱାରା ବିଭିନ୍ନ ପାଠକୁ ଏକାଧାରରେ ପଢ଼େଇ ସାଇନ୍ସ ସହିତ ଆର୍ଟ୍ସ, ଆର୍ଟ୍ସ ସହିତ କମର୍ସ ପଢ଼ାଇବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି ସତ, କିନ୍ତୁ ସାଧାରଣରେ ଯେଉଁମାନେ ଗାଁରେ ରୁହନ୍ତି, ସହରରେ ରୁହନ୍ତି, କମ୍ ପାଠ ପଢ଼ିଛନ୍ତି ବା ଅଧିକ ପାଠ ପଢ଼ିଛନ୍ତି, ସେମାନଙ୍କର ଚିନ୍ତାଧାରା ପରିବର୍ତ୍ତନ ନହେଲେ ଏଇ ବିଷୟଟି ଅନେକ ସମୟରେ ତଳକୁ ପଳେଇବ ଏବଂ ଏଇ ବିଷୟ ତଳକୁ ଗଲେ ନା ସମାଜ ଗଠନ ହେଇପାରିବ, ନା ଆପଣଙ୍କର ପିଲାମାନେ ଗଠନ ହେଇପାରିବେ, ନା ବିଭିନ୍ନ କ୍ଷେତ୍ରରେ ଯେଉଁଠି ଅପସନ୍ ରହିଛି ସେଠି ପିଲାମାନେ ଚାକିରି ପାଇପାରିବେ। ଗୋଟିଏ ତଥ୍ୟ କହୁଛି, ଭାରତରେ ଆର୍ଟ୍ସରେ ଭଲ ନମ୍ବର ରଖିଥିବା, ଭଲ ପଢ଼ିଥିବା ପିଲାଙ୍କର ସଂଖ୍ୟା କମ୍ ଥିବାରୁ ଅନେକ ଏମିତି ଷ୍ଟ୍ରାଟେଜିକ୍ ସ୍ଥାନ ରହିଛି ଯେଉଁ ସ୍ଥାନରେ ପିଲାଙ୍କୁ ଭରିବା ପାଇଁ ଅପସନ୍ ତ ରହିଛି, କିନ୍ତୁ ଭଲ ପିଲା ସେଇ ସ୍ଥାନକୁ ପହଞ୍ଚି ପାରୁନାହାନ୍ତି। ଯଦି ଏଇ କଥାକୁ ପିଲାମାନଙ୍କ ପାଖକୁ ପହଞ୍ଚାଯିବ, ମୁଁ ଆଶା କରୁଛି ଯେ ଗର୍ବର ସହିତ ପିଲାମାନେ କହିପାରିବେ ଆମେ ଆର୍ଟ୍ସ ପଢ଼ିଛୁ, ବଡ଼ ଚାକିରି କରିଛୁ ଏବଂ ଆଗକୁ ଯାଇଛୁ ଏବଂ ଭବିଷ୍ୟତରେ ଆପଣଙ୍କର ଯେକୌଣସି ପ୍ରକାରର ସ୍ଥିତି ସୃଷ୍ଟି ହେଇପାରେ। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ରହିଛି। ସୌମ୍ୟ ହତ୍ୟାକାଣ୍ଡକୁ ନେଇ ଅନେକ ରହସ୍ୟ ସାମ୍ନାକୁ ଆସୁଥିବା ବେଳେ ଯେଉଁ କଥାଟି ରହିଯାଇଥିଲା ଯେ ନନ୍ଦୀ କିଏ, ମୃତ୍ୟୁ ପୂର୍ବରୁ ସୌମ୍ୟ କାହା ନାଁ ନେଉଥିଲେ, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମୁଁ ଆଶା କରିବି ଆପଣମାନେ ଅପେକ୍ଷା କରିଥିବେ। ଏଇ ଗଲି, ଏଇ ଆସିଲି।
ଜୁନ୍ 12 ତାରିଖରେ ରାଜ୍ୟରେ ବିଜେପି ସରକାରକୁ 2 ବର୍ଷ ପୂରଣ ହେବାକୁ ଯାଉଛି। ଚର୍ଚ୍ଚା ହେଉଛି ତା ପୂର୍ବରୁ ରାଜ୍ୟ ମନ୍ତ୍ରିମଣ୍ଡଳରେ ସମ୍ପ୍ରସାରଣ ହୋଇପାରେ। ଏବେ ମନ୍ତ୍ରିମଣ୍ଡଳରେ 16 ଜଣ ସଦସ୍ୟ ରହିଥିବା ବେଳେ ଏ ସଂଖ୍ୟା ଆଗକୁ ବଢ଼ିପାରେ। କେତେ ହୋଇପାରେ ନା 22କୁ ବଢ଼ିପାରେ ବୋଲି ସୂଚନା ମିଳିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 2 ଦିନ ତଳେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଓଡ଼ିଶା ଆସିଥିବା ବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କୁହାଯାଉଛି ଆଲୋଚନା ହୋଇଥାଏ। ଏବଂ ତା ଛଡ଼ା ସରକାରଙ୍କର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ମୁଖ୍ୟମନ୍ତ୍ରୀ ବିଭିନ୍ନ ବିଭାଗର ମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ମଧ୍ୟ ମାଗି ସାରିଛନ୍ତି। ତେଣୁ କୁହାଯାଉଛି ରିପୋର୍ଟ କାର୍ଡ ଆଧାରରେ କିଛି ବିଭାଗର ମନ୍ତ୍ରୀଙ୍କ ଭିତରେ ଅଦଳ ବଦଳ ହୋଇପାରେ କିମ୍ବା କେହି ବାଦ ପଡ଼ିପାରନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ଭାବନା ଭିତରେ କିଛି ନାଁକୁ ନେଇକି ମଧ୍ୟ ସ୍ପେକୁଲେସନ କରାଯାଉଛି, କିଛି ନାଁକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ୟାରି ଭିତରେ ବାଙ୍ଗିରିପୋଷି ବିଧାୟକ ସଞ୍ଜଳି ମୁର୍ମୁ, କୋରାପୁଟ ବିଧାୟକ ରଘୁରାମ ମାଛ, ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂଙ୍କ ନାଁ ଚର୍ଚ୍ଚା ହେଉଛି। ସେହିପରି ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ନାଁ ଚର୍ଚ୍ଚା ହେଉଛି। ବର୍ଚଣା ବିଧାୟକ ଅମର ନାୟକ ଅଛନ୍ତି ରେସ୍ରେ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ତେଲକୋଇ ବିଧାୟକ ଫକୀର ନାୟକ, ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତଙ୍କ ନାଁ ସମ୍ଭାବ୍ୟ ନୂଆ ମନ୍ତ୍ରୀଙ୍କ ରେସ୍ରେ ରହିଛି। କିନ୍ତୁ ରେସ୍ରେ ଯେହେତୁ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମ୍ଭାବନା ଭିତରେ ଯେଉଁ କିଛି ନାଁ ଗୁଡ଼ିକ ଆପଣଙ୍କୁ କହିଲି ଏବଂ ଟିଭି ସ୍କ୍ରିନ୍ରେ ଆମେ ମଧ୍ୟ ଗ୍ରାଫିକ୍ସ ମାଧ୍ୟମରେ ଦେଖାଉଛୁ, ଏଇମାନଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ସଞ୍ଜଳି ମୁର୍ମୁ, ରଘୁରାମ ମାଛ, ବାବୁ ସିଂ, ଆଶିଷ ପଟ୍ଟନାୟକ, ଅମର ନାୟକ, ଇରାଶିଷ ଆଚାର୍ଯ୍ୟ, ଫକୀର ନାୟକ, ମାନସ ହୋତଙ୍କ ନାଁ ସମ୍ଭାବ୍ୟ ନୂଆ ମନ୍ତ୍ରୀଙ୍କ ରେସ୍ରେ। ବଡ଼ କଥା ହେଉଛି ମନ୍ତ୍ରିମଣ୍ଡଳରେ କିଏ ସାମିଲ ହେବ, କିଏ ବାଦ ପଡ଼ିବ, ତାହା ତ ସବୁଠୁ ଗୋଟେ ବଡ଼ ପ୍ରସଙ୍ଗ। କିନ୍ତୁ କୁହାଯାଉଛି ମୁଖ୍ୟମନ୍ତ୍ରୀ ନିଜର ନୂଆ ଟିମ୍ ତିଆରି ସମୟରେ ବିଭିନ୍ନ ବର୍ଗ ଏବଂ ସବୁ ଲୋକସଭା କ୍ଷେତ୍ରରୁ ସୁଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯେହେତୁ ସରକାରକୁ 2 ବର୍ଷ ପୂରିଛି, ତା ପୂର୍ବରୁ ବିଭାଗୱାରୀ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଭାଗର ପ୍ରଦର୍ଶନ ନେଇ ମନ୍ତ୍ରୀମାନଙ୍କୁ ରିପୋର୍ଟ ମଧ୍ୟ ମାଗିଛନ୍ତି ଏବଂ ତା ପୂର୍ବରୁ ଗୋଟେ ବଡ଼ ଅଦଳ ବଦଳ ହୋଇପାରେ ବୋଲି ପାୱାର କରିଡରରେ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ଚାଲିଛି। ଏ 2 ବର୍ଷ ଭିତରେ ମୋହନ ସରକାର ଅନେକ ପ୍ରସଙ୍ଗରେ ସଫଳତା ପାଇଥିବା ବେଳେ ଅନେକ ପ୍ରସଙ୍ଗରେ ସମାଲୋଚିତ ମଧ୍ୟ ହୋଇଛନ୍ତି। ତେଣୁ କୁହାଯାଉଛି କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରି ରାଜ୍ୟ ସରକାର ନିଜର ଯେଉଁ ଭାବମୂର୍ତ୍ତି ରହିଛି, ଭାବମୂର୍ତ୍ତି ସୁଧାରିବାକୁ ପ୍ରୟାସ କରିପାରନ୍ତି, ଉଦ୍ୟମ କରିପାରନ୍ତି।
ମୁଖ୍ୟତଃ 12 ବର୍ଷ ପୂର୍ତ୍ତି କେନ୍ଦ୍ରର, 2 ବର୍ଷ ପୂର୍ତ୍ତି ରାଜ୍ୟ ସରକାରଙ୍କର, ଏ ବିଷୟରେ କାର୍ଯ୍ୟକ୍ରମ ହେବ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଅଛି, ସେ କାର୍ଯ୍ୟକ୍ରମ ବି ଯେଉଁଟା ପ୍ରକ୍ରିୟା ଅଛି, ଏଇଟା ମୁଖ୍ୟତଃ ଏଇ ଦୁଇଟା କାର୍ଯ୍ୟକ୍ରମକୁ ଏଇ ଯେଉଁ ବିଷୟରେ ପ୍ରିପାରେସନ୍, ପ୍ଲାନିଂ, ଅନ୍ୟାନ୍ୟ ଏବେ ପ୍ରଶିକ୍ଷଣ ବର୍ଗ ଚାଲିଛି, ସେ ସରିଯିବ 31 ତାରିଖ ସୁଦ୍ଧା, SIR ଆରମ୍ଭ ହେଇଯିବ, ଏ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ଚାଲିବ।
ମନ୍ତ୍ରିମଣ୍ଡଳ କଥାଟାକୁ ଯେତେବେଳେ କୁହାଯାଏ, ସେତେବେଳେ କ'ଣ ନିଷ୍ପତ୍ତି ରହୁଛି, କେଉଁ ଆକାରରେ ଷ୍ଟ୍ରକ୍ଚର?
ସବୁ ଆଲୋଚନା କରି କରାଯିବ, ଆଲୋଚନା କରି କରାଯିବ ତାକୁ।
ନିଶ୍ଚିତ ରୂପେ ସେ ବିଷୟରେ ଲୋକେ ଚାହୁଁଛନ୍ତି, କାର୍ଯ୍ୟକର୍ତ୍ତାମାନେ ଚାହୁଁଛନ୍ତି ଯେ ମନ୍ତ୍ରିମଣ୍ଡଳର ଖାଲି ଥିବା ପଦବୀ ଗୁଡ଼ିକ କିଭଳି ପୂରଣ ହେବ, ନିଗମ ଗୁଡ଼ାକ ପଦବୀ ଖାଲି ଅଛି, ଦୀର୍ଘ ସମୟ ହୋଇଗଲାଣି, ତାକୁ କିଭଳି ନିଗମ।
ସୌମ୍ୟ ହତ୍ୟାକାଣ୍ଡକୁ 14 ଦିନ ବିତି ସାରିଛି। କ୍ରାଇମବ୍ରାଞ୍ଚ ତରଫରୁ କୁହାଯାଉଛି ଯେ ସବୁ ଦୋଷୀଙ୍କୁ ଗିରଫ କରିଦିଆଯାଇଛି, କିନ୍ତୁ ଏଥିରେ ବାପା ମା ସନ୍ତୁଷ୍ଟ ନାହାନ୍ତି। ଏହାରି ମଧ୍ୟରେ ତାଙ୍କର ବାପା ମା ପ୍ରତିକ୍ରିୟା ରଖିଛନ୍ତି ଏବଂ କିଛି ତଥ୍ୟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଏବଂ ଶେଷ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯାହାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଥିଲା। ଯେତେବେଳେ ସୌମ୍ୟ ହତ୍ୟାକାଣ୍ଡର କଥା ସାମ୍ନାକୁ ଆସିଲା, ସେଦିନର ଭିଜୁଆଲ ପ୍ରାୟ କେହି ଭୁଲି ପାରିନାହାନ୍ତି ଏବଂ ସେଦିନ କେମିତି ସୌମ୍ୟଙ୍କୁ ମରାଯାଉଥିଲା ଏବଂ ସୌମ୍ୟଙ୍କୁ କେମିତି ଲୋକମାନେ ଲାତ ମାରୁଥିଲେ, ଗୋଇଠା ମାରୁଥିଲେ, ବିଧା ମାରୁଥିଲେ, ହାତକୁ କେମିତି ବାନ୍ଧି ଦେଇଥିଲେ, କେମିତି ତାଙ୍କୁ ଗୋଟିଏ ଡାଲା ଅଟୋରେ ନିଆଯାଉଥିଲା, ସେ ସବୁ ଭିଜୁଆଲ ଦେଖିଛନ୍ତି ଏବଂ ସୌମ୍ୟ ଆଉ ଏ ଦୁନିଆରେ ନାହାନ୍ତି। କିନ୍ତୁ ସେଦିନର ଗୋଟିଏ ଅଡିଓ ସମସ୍ତଙ୍କୁ ବିଚଳିତ କରୁଥିଲା। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ସୌମ୍ୟଙ୍କୁ ମରାଯାଉଥିଲା, ସେହି ସମୟରେ ସୌମ୍ୟ ହଠାତ୍ ହାତ ଫଣା ଠେକିଲା ଭଳିଆ ହେଉଥିଲେ ଏବଂ ଆଗକୁ ଆଗକୁ ଯାଉଥିଲେ ଏବଂ ବାରମ୍ବାର କହୁଥିଲେ ଯେ ନନ୍ଦୀ ଛାଡ଼ିଦେ ମତେ, ନନ୍ଦୀ କୋଉଠି ଅଛୁ, ଏ ନନ୍ଦୀ, ଏ ପ୍ରକାରର ଶବ୍ଦ ବ୍ୟବହାର କରୁଥିଲେ। ହଠାତ୍ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିଲା ତ ତାଙ୍କ ସାଙ୍ଗରେ ଓମ୍ ବୋଲି ଜଣେ ପିଲା ଥିଲେ ଏବଂ ଯିଏକି ସେଇ ସ୍ଥାନରେ ଉପସ୍ଥିତ ଥିଲେ, 2-3 ଘଣ୍ଟା ପର୍ଯ୍ୟନ୍ତ ଉପସ୍ଥିତ ଥିଲେ। କିନ୍ତୁ ନନ୍ଦୀ କିଏ ଏ କଥାକୁ ନେଇ ଲୋକମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା ଯେ ସେ କାହାକୁ ଡାକୁଥିଲେ। ପ୍ରାୟ ସୋସିଆଲ ମିଡିଆରେ ମଧ୍ୟ ଲୋକମାନେ କହୁଥିଲେ ଯେ ଯେତେବେଳେ ସୌମ୍ୟଙ୍କୁ ମାଡ଼ ମରାଯାଉଥିଲା, ସୌମ୍ୟଙ୍କୁ ଯେତେବେଳେ ଲାତ ମରାଯାଉଥିଲା, ସେ ହଠାତ୍ ଗୋଟିଏ ଶବ୍ଦ କାହିଁକି ବ୍ୟବହାର କରୁଥିଲେ। ଏହି ସମୟରେ ଏଇ କଥା ତାଙ୍କର ବାପା ମାଙ୍କ ପାଖକୁ ମଧ୍ୟ ପହଞ୍ଚିଥିଲା। ଲୋକମାନଙ୍କ ମନରେ ଦ୍ୱନ୍ଦ୍ୱ ବି ଥିଲା। ଏବେ ପର୍ଯ୍ୟନ୍ତ ଜଣାପଡ଼ିନଥିଲା ନନ୍ଦୀ କିଏ। ନନ୍ଦୀକୁ ନେଇ ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆସୁଥିବା ବେଳେ ଅନେକ ଲୋକ ଅନେକ ପ୍ରକାର ତଥ୍ୟ ଦେଉଥିଲେ। କିଏ କହୁଥିଲେ ସେ ଓମ୍କୁ ନନ୍ଦୀ ବୋଲି ଡାକେ, ସେ କାହିଁକି ନନ୍ଦୀ ଡାକୁଥିଲା, ମୃତ୍ୟୁ ପୂର୍ବରୁ ଜଣେ କାହିଁକି ଏମିତି ଶବ୍ଦ ବ୍ୟବହାର କରେ କେହି ଜାଣିପାରିନଥିଲେ। କିଛି ଲୋକ କହୁଥିଲେ ସେ ଅଧିକ ଷ୍ଟେରଏଡ୍ ନେଇଯାଇଥିଲେ, ଯେ ଜାଣିପାରୁନଥିଲେ ଯେ କେଉଁ ଶବ୍ଦ ସେ ବ୍ୟବହାର କରୁଛନ୍ତି ଏବଂ କେଉଁ ଶବ୍ଦ ବ୍ୟବହାର କରୁନାହାନ୍ତି। ଏଇ କଥା ସାମ୍ନାକୁ ଆସିବା ଫଳରେ ତାଙ୍କର ବାପାଙ୍କୁ ଆମେ ପଚାରିଥିଲୁ ଯେ ଆପଣଙ୍କ ପୁଅ ହଠାତ୍ ନନ୍ଦୀ ନନ୍ଦୀ ବୋଲି କାହିଁକି କହୁଥିଲେ। ଏହି ସମୟରେ ତାଙ୍କ ବାପା ଏକ ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ ପୁଅ ସପ୍ତମ ଶ୍ରେଣୀ ପାଠ ପଢୁଥିବା ବେଳଠାରୁ ଶିବଙ୍କୁ ଭକ୍ତି କରିଥାଏ, ଶିବଙ୍କୁ ବହୁତ ଭଲ ପାଏ ଏବଂ ଯେତେବେଳେ ଶିବ ମନ୍ଦିରକୁ ଯାଏ, ଶିବଙ୍କର ନନ୍ଦୀଙ୍କ କାନରେ ସେ ଅନେକ କଥା କୁହେ ଏବଂ ସେ ବାରମ୍ବାର କହିଛନ୍ତି ଯେ ତାଙ୍କ ପୁଅ କୁହେ ଯେ ନନ୍ଦୀ ହିଁ ସବୁ ସମସ୍ୟାର ସମାଧାନ କରିଦେବେ। ତାଙ୍କ ମା ମଧ୍ୟ କହିଛନ୍ତି ପ୍ରତି ସୋମବାରକୁ ସେ ବହୁତ ନିଷ୍ଠାର ସହିତ ପାଳନ କରୁଥିଲେ ଏବଂ ଶିବଙ୍କୁ ନିଜ ଜୀବନର ସବୁଠାରୁ ବଡ଼ ଦେବତା ଭାବୁଥିଲେ ଏବଂ ସୁଖ ଦୁଃଖର ସାଥୀ ବୋଲି ଭାବୁଥିଲେ। ଏହି ସମୟରେ ତାଙ୍କ ବାପା କହିଛନ୍ତି ଏବଂ ଭାବିଛନ୍ତି ଯେ ମୁଁ ଏ କଥାରେ ସଠିକ୍ କି ନୁହେଁ ଜାଣିନାହିଁ, କିନ୍ତୁ ମୋ ପୁଅ ଯେହେତୁ ମୋ ଘରେ ରହୁଥିଲା ଏବଂ ପୁଅର କାର୍ଯ୍ୟକଳାପ ଦେଖିଛି, ମୁଁ ଜାଣିପାରୁଛି ନନ୍ଦୀ କିଏ। ସେ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଯେତେବେଳେ ତାଙ୍କୁ ମାଡ଼ ମରା ଯାଉଥିଲା ସେହି ସମୟରେ ସେ ଛଟପଟ ହେଉଥିଲେ ଏବଂ ନିଜକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଥିଲେ। ଯେହେତୁ ସେ ଶିବଙ୍କୁ ବହୁତ ଭଲ ପାଆନ୍ତି ଏବଂ ସବୁବେଳେ କହନ୍ତି ଯେ ନନ୍ଦୀ ସମସ୍ୟାର ସମାଧାନ କରିଦେବେ, ସେଇଥିପାଇଁ ପୁଅ ଯେତେବେଳେ କଷ୍ଟ ପାଉଥିଲା ସେତେବେଳେ ନନ୍ଦୀଙ୍କୁ ଡାକୁଥିଲା ଏବଂ ସେ କହିବା ପାଇଁ ଚେଷ୍ଟା କରୁଥିଲା ଯେ ନନ୍ଦୀ ତୁ ଥାଉ ଥାଉ ମୁଁ ଏତେ କଷ୍ଟ କାହିଁକି ପାଇବି, ନନ୍ଦୀ ତୁ ଥାଉ ଥାଉ ମୋତେ ଲୋକମାନେ ମାରି ଦେଉଛନ୍ତି, ମୋ ଜୀବନ ଚାଲିଯିବ ଏବଂ ମୁଁ ବହୁତ କଷ୍ଟ ପାଉଛି, ମୋତେ ବଞ୍ଚେଇ ଦେ। ଅର୍ଥାତ୍ ତାଙ୍କ ବାପା ଏଇଆ କହିବା ପାଇଁ ଚେଷ୍ଟା କରୁଥିଲେ, ଶିବ ଭକ୍ତ ସୌମ୍ୟ ନନ୍ଦୀଙ୍କୁ ଡାକୁଥିଲେ, ଅର୍ଥାତ୍ ଶିବଙ୍କ ବାହନଙ୍କୁ ଡାକିବା ପାଇଁ ଚେଷ୍ଟା କରୁଥିଲେ। ଯେତେବେଳେ ମଣିଷ ବହୁତ ବିପଦରେ ପଡ଼େ ସେତେବେଳେ ନିଜର ଭଗବାନଙ୍କୁ ଡାକିବା ପାଇଁ ଚେଷ୍ଟା କରେ। ଯେତେବେଳେ ରାସ୍ତାରେ ଅସହାୟ ଅବସ୍ଥାରେ ତାଙ୍କୁ ମରାଯାଉଥିଲା ଏବଂ ସୌମ୍ୟଙ୍କୁ ବଞ୍ଚେଇବା ପାଇଁ କେହି ଆସୁନଥିଲେ, ସେହି ସମୟରେ ସୌମ୍ୟ ନିଜ ଭଗବାନଙ୍କୁ ଆରାଧନା କରୁଥିଲେ ବା ଡାକୁଥିଲେ ଏବଂ କହୁଥିଲେ ନନ୍ଦୀ ମୋତେ ବଞ୍ଚେଇ ଦିଏ। ଲୋକମାନଙ୍କ ମନରେ ଏହି ପ୍ରଶ୍ନ ଥାଇପାରେ ଯେ ନନ୍ଦୀ କିଏ। ଆଶା କରୁଛୁ ତାଙ୍କ ବାପାଙ୍କର ଏହି ତଥ୍ୟରୁ ନନ୍ଦୀ କିଏ ଏବଂ ସୌମ୍ୟ ଶେଷ ସମୟରେ ନନ୍ଦୀଙ୍କୁ କାହିଁକି ଡାକୁଥିଲେ ତାହା ସ୍ପଷ୍ଟ ହୋଇଯାଏ। ଥରେ ଥରେ ଅନେକ ବିଶ୍ୱାସ, ଅନ୍ଧବିଶ୍ୱାସ ଏବଂ ବିଭିନ୍ନ ବିଶ୍ୱାସର ସମ୍ମିଶ୍ରଣକୁ ନେଇ ଅନେକ କଥା କୁହାଯାଏ। ମଣିଷ ବିଶ୍ୱାସରେ ବଞ୍ଚେ ଏବଂ ବୋଧହୁଏ ସୌମ୍ୟ ମଧ୍ୟ ବିଶ୍ୱାସର ସହିତ ବଞ୍ଚିଥିଲେ, କିନ୍ତୁ ଶେଷ ସମୟରେ ନିଜର ଭଗବାନଙ୍କୁ ଡାକି ସେ ମୃତ୍ୟୁବରଣ କରିଛନ୍ତି। ଦର୍ଶକ ବନ୍ଧୁ, ନନ୍ଦୀ କିଏ ତାର ଉତ୍ତର ଆପଣ ପାଇସାରିଥିବେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।